ହ୍ୟାଲୋ ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଅଣ୍ଡା ପନିର ତରକାରୀ। ଏହା କରିବା ପାଇଁ ମୁଁ ପ୍ରଥମେ 7ଟି ଅଣ୍ଡା ନେଇଛି। ଅଣ୍ଡାକୁ ଫଟେଇ ବାହାର କରିଦେଇଛି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଏବେ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଆମେ ଏହାକୁ ଗୋଟିଏ ପଲିଥିନ୍ ଭିତରେ ପୂରେଇବା। ଆମେ ଅଣ୍ଡାକୁ ପଲିଥିନ୍ରେ ପୂରେଇ ଦେଇଛୁ। ଏବେ ଆମେ ପଲିଥିନ୍କୁ ବାନ୍ଧିଦେବା। ଆମେ ପଲିଥିନ୍କୁ ବାନ୍ଧି ଦେଇଛୁ। ଏବେ ଆମେ ଗୋଟିଏ ପ୍ରେସର କୁକର୍ରେ ପାଣି ଗରମ କରିଛୁ। ଏହି ପାଣିରେ ଆମେ ବାନ୍ଧିକି ରଖିଥିବା ଅଣ୍ଡାକୁ ଦେବା। ଏବେ ଆମେ ପ୍ରେସର କୁକର୍କୁ ଘୋଡ଼େଇ ଦେବା, ଏହା ସିଝିଯିବା ଯାଏ। ଆମେ ଏହାକୁ ଘୋଡ଼େଇ ଦେଇଛୁ। ଗୋଟିଏ ସିଟି ମାରିବା ପରେ ଆମେ ଏହାକୁ ଖୋଲିବା। ଏବେ ଏହା ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ବାହାର କରିଦେବା। ମୁଁ ଏହାକୁ ଜରିରୁ ବାହାର କରିଦେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆମେ ଏହାକୁ କାଟି ଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଣ୍ଡାକୁ ପକାଇବା। ଆମେ ଏହାକୁ ଏମିତି କିଛି ସମୟ ପାଇଁ ଭାଜିବା। ଅଣ୍ଡାର କଲର୍ ଏବେ ଚେଞ୍ଜ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଆମେ ଅଣ୍ଡାକୁ ବାହାର କରିଦେଇଛୁ। ସେଇ କଢ଼େଇ ଆମେ ବସେଇବା। ଏଥିରେ ଆଉ ଟିକେ ତେଲ ଦେବା। ଏବେ ଆମେ ଏଥିରେ ଅଳ୍ପ ସୋରିଷ ଦେବା। ଆମେ ଅଦା, ରସୁଣ ଏବଂ ପିଆଜର ପେଷ୍ଟ କରିକି ରଖିଥିଲୁ, ଏବେ ଆମେ ଏହାକୁ କଢ଼େଇରେ ପକାଇବା। ଏବେ ଏଥିରେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଗରମ ମସଲା ଦେବା, ଏବଂ ଅଳ୍ପ ପନିର ମସଲା ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏହାକୁ ଭଲ ଭାବେ ଭାଜିଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ପେଷ୍ଟ କରିକି ରଖିଛି। ଏବେ ଆମେ ଏହାକୁ କଢ଼େଇରେ ପକାଇବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଏଥିରେ ଅଣ୍ଡାକୁ ପକାଇବା। ଏବେ ଆମେ ଏଥିରେ ଲୁଣ ମିଶାଇବା। ଆମେ ଲୁଣ ଦେଲା ବେଳେ ଦେଖିକି ପକାଇବା, କାହିଁକିନା ଆଗରୁ ଆମେ ଅଣ୍ଡାରେ ବି ଲୁଣ ଦେଇଥିଲେ। ଆମେ ଏଥିରେ ଆଉ ଟିକେ ପାଣି ଦେବା। ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଅଣ୍ଡା ପନିର ତରକାରୀ। ଏହା ଆପଣମାନେ ଥରେ ଆପଣଙ୍କ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।